ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁର ଉନ୍ନତି ଯେନ୍ତା ହେବା ତାକେ ଦେଖିକରି କାମ କରି ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀ ନବୀନ ପଟ୍ଟନାୟକ। ଇ ବିକାଶ ଯାତ୍ରାନେ ନୂଆପଡ଼ା ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଧ୍ୟାନ। ଲାଟେରାଇଟ୍, ଗ୍ରାଫାଇଟ୍ ଆର୍ ବକ୍ସାଇଟ୍ ବାକିର ପ୍ରାକୃତିକ ସମ୍ପଦ, ଧାନ, ମକା, କପା ଚାଷ, ତାର ସାଙ୍ଗେ ଜଙ୍ଗଲି ଜିନିଷ ଯେନ୍ତାକି କେନ୍ଦୁପତର, ସବାଇ ଘାସ, ମହୁଲ ଫୁଲ ଆର୍ ମଞ୍ଜି ଏସବୁକେ ରାଇଜ ଆର୍ ଦେଶ ବାହାରକେ ରପ୍ତାନି କରି ନୂଆପଡ଼ା ଜିଲ୍ଲାର ଅର୍ଥନୀତିକେ ମଜବୁତ କରବାର ସାଙ୍ଗେ ରାଇଜର ବିକାଶନେ ବି ନେଇଛି ବଡ଼ ଭୂମିକା। ନୂଆପଡ଼ା ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ ଚେଷ୍ଟା। ସେଥିରୁଧେ ଇଠାନେ ବହୁତଟି ଜନକଲ୍ୟାଣକାରୀ ପ୍ରକଳ୍ପମାନେ କରାହେଇଛି, ଯେନ୍ଥିର୍ ଲାଗି ନୂଆପଡ଼ା ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଫାଷ୍ଟ ଏଠି ବଡ଼ ମେଡ଼ିକାଲ ନଥିଲା, ଏବେ ବଡ଼ ମେଡ଼ିକାଲ ଅଛି, ସେଥିପାଇଁ ଆମକୁ ବହୁତ ସୁବିଧା ହେଉଛି। ଆମେ ବହୁତ ଦୂରରୁ ଆସୁଛୁ ଏଠିକି।
ଇନ ଡକ୍ଟରମାନେ ବି ଭଲ୍ ଆନା ଜାନା କରୁଛନ୍, ଭଲ୍ ଟ୍ରିଟମେଣ୍ଟ କରୁଛନ୍।
ଆମେ ଯେତେବେଳେ ଆସୁଛୁ ଏଠିକି, ଠିକ୍ ଟାଇମ୍ରେ ଆମକୁ ଚିକିତ୍ସା ଦେଉଛନ୍ତି ଡକ୍ଟର ଗୁଡ଼ାକ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ହଳଦୀମୁଣ୍ଡାରୁ କେନ୍ଦୁମୁଣ୍ଡା ମଝିରେ ଗୋଟେ ମେଢ଼ାର ଜୋର ଅଛି। ଏହି ଜୋରରେ ବର୍ଷା ଦିନେ ପାଣି ବହୁତ ଜୋରରେ ଆସେ, ନଈ ବଢ଼ି ହୁଏ। ଇନ ଯେ ବ୍ରିଜଟିଏ ହେଲା, ସମସ୍ତଙ୍କର ଲାଗି ସୁବିଧା ହଉଛେ, ସମସ୍ତଙ୍କର ମଙ୍ଗଳ ହଉଛେ, ସମସ୍ତେ ପଡ଼ି ଯାଇ ପାରୁଛନ୍, ବଜାର ଯାଇ ପାରୁଛନ୍, ବ୍ୟାଙ୍କ ଯାଇ ପାରୁଛନ୍।
ନମସ୍କାର କରୁଛି ମୁଁ ନବୀନ ପଟ୍ଟନାୟକକୁ ଯେ ଏ ବ୍ରିଜ୍ କରିକି ଆମକୁ ବହୁତ ସୁବିଧା କରିଦେଲେ।
ଯେ ଆମେ ବିଗତ ଦିନରେ ବହୁତ କ୍ଷତିଗ୍ରସ୍ତ ହେଉଥିଲୁ, ଚାଷୀ ପାଣି ନେଇ ପାଉଥିଲେ, ବାରମ୍ବାର ଆନ୍ଧ୍ର ଯିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ଆମେ ଚାଷୀ ପାଣି ପାଉଛୁ ଆଉ ଭଲ ହିସାବରେ ଆମର ଚାଷଟା ହେଇପାରୁଛି।
ଆମେ ସମସ୍ତେ ପ୍ରାର୍ଥନା କରୁଛୁ ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆହୁରି ଆହୁରି ଆମକୁ ସାହାଯ୍ୟ କରନ୍ତୁ। ଆମେ ଅଞ୍ଚଳବାସୀ ବହୁତ ଖୁସି।
ଏ ଡ୍ୟାମ୍ ହେଇକରି ଏ ଏରିଆର ଚାଷୀମାନଙ୍କର ଉନ୍ନତି ହେଇଛି।
ଦେଖନ୍ତୁ, ଆମର ଏହି ତିଖାଲି ଡ୍ୟାମ୍ ଆଗରୁ ଏମିତି ନଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ଆଜି ଏହାର ବିକାଶ ହୋଇପାରିଛି।
ଆଉ ଏରିଆର ବହୁତ ସୁବିଧା ହେଇଛି ଏଇ ଡ୍ୟାମ୍ ଆଉ ଏଇ ପାର୍କ ପାଇଁ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଇନଡୋର ଷ୍ଟାଡ଼ିୟମରେ ଆମେ କରେଣ୍ଟଲି ହେଇଯିବା କମ୍ ସେ କମ୍ 4-5 ମାସ ହେଇଗଲା ଆମେ ଷ୍ଟାଡ଼ିୟମରେ ଖେଲୁଛୁଁ। ଆଜିକା 4-5 ମାସ ଭିତରେ ଆମେ ଆମର ଭିତରେ ବହୁତ ଡେଭଲପମେଣ୍ଟ ଦେଖୁଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜ୍ଞାକେ ନମସ୍କାର ଆଉ ଧନ୍ୟବାଦ କହିବା ଚାହିଁଛୁ କି ଆମକେ ଯେହେତୁ ବିଜୁ ଇନଡୋର ଷ୍ଟାଡ଼ିୟମ ଖେଲବାକେ ଦେଲେ।
ଆମର ବିଲରେ ପାଣି ଯୋଗାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମର ଚାଷ ଭଲ ଭାବରେ ହେଇପାରୁଛେ।
ଇ ବିକାଶ ପର୍ବକେ ଆହୁରି ଆଗକେ ବଢ଼ାବାର ଲାଗି ନୂଆପଡ଼ା ଜିଲ୍ଲାର ସବୁ ବ୍ଲକ ଆର୍ ପଞ୍ଚାୟତମାନଙ୍କୁ ବହୁତଟେ ପ୍ରକଳ୍ପ କରାଯାଉଛି। ଆସୁନ୍, ଇ ବିକାଶ ଧାରାନେ ସାମିଲ ହେମା ଆର୍ ଗର୍ବର ସାଙ୍ଗେ କହେମା, ଆମ ଓଡ଼ିଶା, ନବୀନ ଓଡ଼ିଶା।